ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପିତ୍ତଳ ଛକଠାରେ ମଧ୍ୟ ରାତ୍ରିରେ ଏକ ମର୍ମାହତ ଘଟଣା ଦେଖିବାକୁ ମିଳିଛି। ଲୋକମାନଙ୍କ କହିବା ଅନୁଯାୟୀ, ପ୍ରାୟତଃ ରାତି 12ଟା ସମୟରେ ଏକ ଟ୍ରକ୍ ଦ୍ରୁତଗତିରେ ଆସୁଥିବା ବେଳେ ଏକ ଟାଟା ଏସିକୁ ଧକ୍କା ଦେଇ ଦ୍ରୁତଗତିରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଆହତ ଟାଟା ଏସି ଡ୍ରାଇଭର ଏବଂ ଅନ୍ୟ ଜଣଙ୍କୁ ଉଦ୍ଧାର କରି ହିଞ୍ଜିଳିକାଟୁ ମୁଖ୍ୟ ଚିକିତ୍ସାଳୟକୁ ନେବା ସମୟରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଚିକିତ୍ସା ଚାଲୁଥିବା ସମୟରେ ମୃତ ହୋଇଥିବା ଡାକ୍ତର ଘୋଷଣା କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଘଟଣା ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ମୃତକମାନେ ହେଲେ ସୁନ୍ଦରପାଲିର ସୁମନ୍ତ ଗଣ୍ଟିଆ ହୋଇଥିବା ବେଳେ ଅନ୍ୟ ଜଣେ ସରଦାପୁର ଅଜିତ ବାଡ଼ିଆ ବୋଲି ଜଣାପଡ଼ିଛି। ରଙ୍ଗେଇଲୁଣ୍ଡାରୁ କେନ୍ଦ୍ର କଣ୍ଟାଣୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।